କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ୱାର୍ଲଡ କପ୍ ପୂର୍ବରୁ ଦଳକୁ ଫେରିବେ ଜସପ୍ରୀତ ବୁମରା, ଲୋକେଶ ରାହୁଲ ଏବଂ ଶ୍ରେୟସ ଆୟର। ବିସିସିଆଇ ଦେଲା ଏକ ବଡ଼ ଖୁସି ଖବର। ଦୀର୍ଘଦିନ ଧରି ଆହତ ହେତୁ ଟିମ୍ ଇଣ୍ଡିଆରୁ ବାହାରେ ଥିବା ଦ୍ରୁତ ବୋଲର ଜସପ୍ରୀତ ବୁମରା, ଶ୍ରେୟସ ଆୟର ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ବିସିସିଆଇ ସୂଚନା ଦେଇଛନ୍ତି। ଦ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏବଂ ଦ୍ରୁତ ବୋଲର ଜସପ୍ରୀତ ବୁମରା 2023 ଏସିଆ କପ୍ରୁ ଟିମ୍ ଇଣ୍ଡିଆକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ। ନିକଟରେ ଖବର ଆସିଲା ଯେ ବୁମରା ଆୟାରଲାଣ୍ଡ ବିପକ୍ଷ ସିରିଜରୁ ଫେରିବେ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ ଉଭୟ ଖେଳାଳି ଏସିଆ କପ୍ରୁ ଆନ୍ତର୍ଜାତୀୟ କ୍ରିକେଟକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଅନ୍ୟପକ୍ଷରେ କହିବାକୁ ଗଲେ, ବିସିସିଆଇ ସୂଚନା ଦେଇଛି ଯେ ଶ୍ରେୟସ ଆୟର ସୁସ୍ଥ ଅଛନ୍ତି ଏବଂ ଏସିଆ କପ୍ ପୂର୍ବରୁ ସେ ପ୍ରତ୍ୟାବର୍ତ୍ତନ କରିବେ। ତେବେ ମୋଟାମୋଟି କହିବାକୁ ଗଲେ, ରିଷଭ ପନ୍ତଙ୍କୁ ଛାଡ଼ି ଅନ୍ୟ ତିନି ଆହତ ଖେଳାଳି ଏସିଆ କପ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିବେ।